ଚନ୍ଦ୍ରଯାନ-୩ ମିଶନର ବର୍ଷକ ପରେ ସାମ୍ନାକୁ ଆସିଲା ଏହାର ଆଉ କିଛି ନୂଆ ଭିଡିଓ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସେତେବେଳେ ଦେଖାଇଥିବା ଆଉ କିଛି କାରନାମାର ଭିଡିଓ ଜାରି କରିଛି ଇସ୍ରୋ। ଗୋଟିଏ ଭିଡିଓରେ ହପ୍ ଏକ୍ସପେରିମେଣ୍ଟ ପୂର୍ବରୁ ରାମ୍ପ ବନ୍ଦ କରୁଛି ବିକ୍ରମ। ଏହା ସକ୍ରିୟ ଥିବାବେଳେ ହପ୍ ଏକ୍ସପେରିମେଣ୍ଟ ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ଡେଇଁଥିଲା ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଠି 30ରୁ 40 ସେଣ୍ଟିମିଟର ଦୂରରେ ପୁଣି ବସିଥିଲା। ତେବେ ଏହି ପ୍ରକ୍ରିୟା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ରାମ୍ପ ବନ୍ଦ କରିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ରାମ୍ପ ବା ସିଡି ଦେଇ ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା ରୋଭର। ଆଉ ଏକ ଭିଡିଓରେ ରୋଭର ପ୍ରଜ୍ଞାନ କୁନି ପିଲାଟିଏ ଚକା ଭଉଁରୀ ଖେଳିବା ଭଳି ଘିରି ଘିରି ହୋଇ ବୁଲୁଥିବା ଦେଖିବାକୁ ମିଳୁଛି। 2023 ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ-୩। ତେବେ ପ୍ରଦାନ ସିଷ୍ଟମ ଅଧୀନରେ ଏହି ନୂଆ ଭିଡିଓ ଜାରି ହୋଇଛି। ପ୍ରଦାନ ସିଷ୍ଟମ ମାଧ୍ୟମରେ ସାରା ବିଶ୍ୱର ଗବେଷକଙ୍କୁ ଚନ୍ଦ୍ରଯାନ-୩ରୁ ମିଳିଥିବା 22 ଜିବିର ତଥ୍ୟ ସେୟାର କରିଛି ଇସ୍ରୋ।